ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଆସିଛି ଆଉ ଏକ ବିଗ୍ ବ୍ରେକିଂ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମ୍ପୂର୍ଣ୍ଣ ଅଫିସକୁ ସିଲ୍ କରିଛି ପୋଲିସ। ଜଉମୁଦ କରି ଅଫିସରେ ତାଲା ମାରିଛି ପୋଲିସ। ଚାନ୍ଦବାଲି ଓ ଏୟାରଫିଲ୍ଡ ଥାନା ପୋଲିସ ଚଢ଼ଉ କରିବା ଅଫିସକୁ ବନ୍ଦ କରିଦେଇଛନ୍ତି। ଜୋନ୍ 2 ଏସିପିଙ୍କ ଉପସ୍ଥିତିରେ ଅଫିସରେ ତାଲା ଭାଙ୍ଗି ପୋଲିସ ଖାନତଲାସୀ କରିଥିଲା। ଅଫିସ ଭିତରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, computer, hard disk, video camera ଓ ବୁମ୍ ଜବତ କରାଯାଇଛି। ଅଫିସ ଭିତରୁ ମଦ ବୋତଲ ମଧ୍ୟ ଜବତ ହୋଇଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଆଉ ଏକ ବିଗ୍ ବ୍ରେକିଂ ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମ୍ପୂର୍ଣ୍ଣ ଅଫିସକୁ ସିଲ୍ କରିଦେଇଛି ପୋଲିସ। ଜଉମୁଦ କରି ଅଫିସରେ ତାଲା ମାରିଛି ପୋଲିସ। ଚାନ୍ଦବାଲି ଓ ଏୟାରଫିଲ୍ଡ ଥାନା ପୋଲିସର ଚଢ଼ଉ କରିବା ପରେ ଅଫିସକୁ ସେମାନେ ବନ୍ଦ କରିଛନ୍ତି। ଜୋନ୍ 2 ଏସିପିଙ୍କ ଉପସ୍ଥିତିରେ ଅଫିସରେ ତାଲା ଭାଙ୍ଗି ପୋଲିସ ଖାନତଲାସୀ କରିଥିଲା। ଅଫିସ ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, computer, hard disk, video camera ଓ ବୁମ୍ ଜବତ କରାଯାଇଛି। ଅଫିସ ଭିତରୁ ମଦ ବୋତଲ ମଧ୍ୟ ଜବତ କରାଯାଇଥିବା ସୂଚନା।
ହାର୍ଡ ଡିସ୍କ ତ।